ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା ଆଉ ମୁଇଁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆପଣମାନଙ୍କର ବି ଏଇଟା ଚ୍ୟାନେଲ୍। ତ ଭଗବାନଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଉନ୍, ଖୁସିରେ ଥାଉନ୍ ଆଉ ମୁଇଁ ବି ଭଲ ଅଛେ। ତ ଦେଖୁନ୍, ଇଟା ହଉଛେ ଗୋଲ ବେକରୀ ମାର୍କେଟ, ମାନେ ସୁପର ବଜାର, ମଲ୍ ଟାଇପ୍ର ବୋଲୁନ୍ ତ, ମଲ୍ ମାନେ ଛୋଟ ମଲ୍ କହିଲେ ଚଳବା। ତ ଦେଖୁନ୍।
ବାପା ଏଇନେ ଅଛନ୍, ବାପା ଆସୁଛନ୍, ବାପା ଆସୁଛନ୍।
ନା, ବହୁତ ଆଇଟମ୍ ଥିସି, ମାନେ ଟିଟଲାଗଡ଼ ଟାଉନରେ ଯେନ୍ ଜିନିଷ୍ ନାଇଁ ମିଳେ, ଇନେ ସେ ଜିନିଷ୍ ଥିସି। ତ ସେଥିର୍ଲାଗି ଯିବାକେ ପଡ଼୍ସି ଟିକେ, ଅଲଗା ଦୋକାନରେ ନାଇଁ ମିଳେ।
ଯେନ୍ଟା ବି ଗୋଟେ ପଚରେ କାଣା
ଇନ ଦେଖନ୍, ଇ ଦୁଷ୍ଟ ଛୁଆକେ, ସେ ଚକୋଲେଟ୍ ଖାଇବାର୍ ଲାଗି ଅଲ୍ଲା ଦେଖୁନ୍।
ତାକୁ ଧର, ତାକୁ ଫୋନ୍ ରଖ ତମର। ଏଟା ପଚର ପଚରେଇନା।
ଆଉ ତ ଏଇଟା ମୁଇଁ ବ୍ୟାଗ୍ ଧରଲି ଆଉ ଆମକୁ କିଛି ଡ୍ରାଏ ଫ୍ରୁଟ୍ସ ଟିକେ ଆଣବାର୍ ଥିଲା। ତ ଦେଖୁନ୍, ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି ଇନ ଆଉ ସବୁ ପ୍ରକାର ମିଳିଯାଏସି ଇଜିଲି। ଅଲଗା ଆଡ଼େ ମାର୍କେଟରେ ନାଇଁ ମିଳେ, ଇନ ଟିଟଲାଗଡ଼ରେ ନାଇଁ ମିଳେ, ତ ଇନେ ଏକା ମିଳସି। ଫିର୍ ବି ଇନେ ଅଧା ବି ନାଇଁ ମିଳେ ବୋଲୁନ୍ ତ, ବାକି ପ୍ରାୟ ସବୁ ମିଳିଯାଏସି। ତ ଦେଖୁନ୍, ଏଇଟା ହେଲା ବେକରୀ ଜୋନ୍। ତ ଇନେ ଅଲ୍ ଟୋଟାଲ୍ ଆଇଟମ୍ ବେକରୀ ସବୁଟା। ଦେଖୁନ୍, କେକ୍ ଅଛି, ତାପରେ ସେ ପିଜା ବେସ୍, ରୋଲ୍, ଏମିତିଟା ମାନେ ସବୁ ଅଛି ଇନ। ଆଉ ଏଇଟା ହେଉଛି କର୍ନଫ୍ଲେକ୍ସ ବଗେରା, ବିସ୍କିଟ୍, ସବୁ ଭେରାଇଟି ଅଫ୍ ବିସ୍କିଟ୍, ଚକୋଲେଟ୍। ଦେଖୁନ୍, ସବୁ ପ୍ରକାରର ଏନେ ମିଳିଯାଇସି। ମାନେ ଦେଖୁନ୍, ଇନ ସବୁ ପ୍ରକାର, ପ୍ରାୟ ସବୁ ପ୍ରକାର ବିସ୍କିଟ୍ ମିଳିଯାଏସି, ମାନେ ସୁଗର ଫ୍ରି ନୁ ଆରମ୍ଭ କରିକିରି ସବୁ କିଛି। ଦେଖୁନ୍, ଆଉ ବଟର ବେକ୍ ଅଛି, ଗୁଡ୍ ଡେ, ମମ୍ସ ମ୍ୟାଜିକ୍, ସବୁ ପ୍ରକାର ମିଳିଯାଏସି। ସେଥିର୍ଲାଗି ଇନକି ଟିକେ ଯିବାକେ ପଡ଼୍ସି, ବେଶୀ ନାଇଁ।
କେନ୍ଟା କେତେ?
30।
ହଁ, ହେ ଭଗବାନ।
ଦେଖୁନ୍, ଓରିଓ, ବନବନ୍, ସବୁ ବିସ୍କିଟ୍ ମିଳିଯାଏସି।
ସେ ଯେନ୍ ପଟାଟୋ ବିସ୍କୁଟ, ପଟାଟୋ ବିସ୍କୁଟ କେନ୍ ପଟେ ଅଛି? ପଲୁ ଘରେ ନାଇଁ ସବୁ ନାଇଁ ପଟାଟୋ ବିସ୍କୁଟ।
ଆଉ ତଳ ଥାକରେ ବି ଦେଖୁନ୍, ଇନ ହର୍ଲିକ୍ସ ବିସ୍କିଟ୍ ଆଉ କାଇଁ ବିସ୍କିଟ୍। ଆଉ ଏଇନା ମୁଇଁ ଦେଖୁଥିଲି ପଟାଟୋ ବିସ୍କିଟ୍। ଏଇ ପଟାଟୋ ବିସ୍କିଟ୍ ଟିକେ ମୋତେ ଭଲ ଲାଗ୍ସି। ଆଉ ଏଇନା ଦେଖୁନ୍, ଏଇ ଉତ୍ପାତ ଛୁଆକେ।
ସୁଟିଂ କରିବ ଟିକେ। ନାଇଁ ହେଲୋ।
ଇନ ଦେଖୁନ୍, ଏଇଟା ମୁଇଁ ବ୍ୟାଗ୍ ଧରିକିରି ବାହାରି ପଡ଼ଲି। କାଣା କାଣା ଟିକେ ବେଶୀ ତ ଆଣବାର୍ ନାଇଁ ଥାଇ, ଯାହା ଯାହା ଆଣବାର୍ ଥିଲା ମୁଇଁ ଦେଖ, ଆପଣମାନେ ଭିଡ଼ିଓକେ ଦେଖୁନ୍, ଲାଷ୍ଟ ତକ୍ ଜାଣିପାରିବେ। ଦେଖୁନ୍, ଏଇଟା ସେପଟ ହେଲା, ଏଇଟା ସସ୍ ବଗେରା ଏମିତି। ଏଇଟା ନା ମୁଇଁ ଦେଖୁଥିଲି, ମାନେ ଇନୁ ନା ଆଉ ଗୋଟେ କଥା ଇନୁ ଧ୍ୟାନ ଦେବେ, ଏକ୍ସପାୟରି ଡେଟ୍ ପଳେଇ ଯାଇଥିସି, ତ ଏକ୍ସପାୟରି ଡେଟ୍ ଦେଖିକରି ଆଣବେ ପ୍ଲିଜ୍। ଆଉ ଟିଟଲାଗଡ଼ରେ ବି ଯେନ୍ମାନେ ବି ଅଛନ୍, ମୁଇଁ ସେମାନଙ୍କୁ ଅନୁରୋଧ କରୁଛେ, ଗୋଲ ବେକରୀ ଗଲା ମାତ୍ରକେ ନା ଏକ୍ସପାୟରି ଟିକେ ଦେଖିକିରି ଆଣବେ ଟିକେ, ଏକ୍ସପାୟରି ପଳେଇଲାଟା ମାନେ ବି ଥିସି, ବାଇଚାନ୍ସ ରହି ଯେ ଥିସି ବୋଲୁନ୍ ତ।
ପଲୁ ଛୁଆକେ ପଲୁ ନେଇଦେ ପରେ ହଉ।
ଏଇଟା ଦେଖୁନ୍, ଏଇଟା ହେଲା
ଛୁଆକେ ପଲୁ ନେଇଦେ ପରେ।
ବ୍ରିଟାନିଆର ସୁଗର ଫ୍ରି ବିସ୍କିଟ୍ଟା, ମାନେ ହେଟା ମୁଇଁ ଦେଖୁଥିଲି। ସବୁ କିଛି ମିଳିଯାଇସି ଟିଟଲାଗଡ଼ରେ, ମାନେ ଅଲଗା ଆଡ଼େ ନାଇଁ ମିଳିଲେ ଇନେ ସବୁ କିଛି ମିଳିଯାଇସି, ଇନକି ଯିବେ। ଇନ ଏଟା ମିକ୍ସଚର୍। ମତେ ତ ଟିଟଲାଗଡ଼ର ମିକ୍ସଚର୍ ଆକ୍ଚୁଆଲି ମତେ ନାଇଁ ଭଲ ଲାଗେ। ମୁଇଁ ଯଦି ବି ମିକ୍ସଚର୍ ଖାଇସି, ବଲାଙ୍ଗୀର ଏକା ମିକ୍ସଚର୍ ଖାଇସି। ଟିଟଲାଗଡ଼ର ମିକ୍ସଚର୍ ମୁଇଁ କେବେ ବି ନାଇଁ ଖାଏ।
ମମି।
ଆମର ଯେବେ ବଲାଙ୍ଗୀର ଯାଏସୁଁ ସେବେ ଆଣସୁଁ, ନହେଲେ ତ କାହାକୁ ଗୋଟେ କିଣେଇ କରସୁଁ।
ଏ ଦେଖିଲୁ। ବର୍ଥଡେ।
ଇନ ଏଟା ମୁଇଁ ଡ୍ରାଏ ଫ୍ରୁଟ୍ ଦେଖୁଥିଲି।
ଅଖରୋଟ ଖାଲି ଏଡ଼େ ଏଡ଼େଟା ଅଛି, ଆଉ ସେ ଯେନ୍ ଖୋଲା ନାଇଁ ନା।
ଯିବା।
ଏଇଟା ଅଖରୋଟ।
ଯେତେବେଳେ ଆସିଲା ତୋର ନା
ଆଣିଲା ବେଳକୁ ଆଗ ପଛ ସବୁ ଟିକେ ଦେଖିକିନା ଆଣବାକେ ପଡ଼୍ସି। ଏକ୍ସପାୟରି ଡେଟ୍ ମେନ୍ ହେଲା ଏକ୍ସପାୟରି ଡେଟ୍।
କେତେ ଦେଖ।
ତ ଦେଖୁନ୍, ଇନ ନା ସବୁ ପ୍ରକାର ସସ୍ ମିଳିଯାଇସି, ଆଚାର ମିଳିଯାଇସି, ତାମାନେ ଅଲ୍ ପିଜା ଆଇଟମ୍ କରବାର୍ ଲାଗି କି ଆଉ କାଣା ମାନେ କେକ୍ ଫେକ୍ ଏମିତି ସବୁ କରବାର୍ ଲାଗି ସବୁ କିଛି ମିଳିଯାଇସି।
ସେ ହାତ ମାରି।
ଏଇଟା ଆକ୍ଚୁଆଲି ମୁଇଁ ଆର ପଟକୁ ପଳେଇ ଆସିଥିଲି କର୍ଣ୍ଣଫ୍ଲେକ୍ସ ନେବାର୍ ଲାଗି। ବାକି ମୁଇଁ ଯେଡ଼େ ସାଇଜ୍ର ଖୋଜୁଥିଲି ସେତେ ସାଇଜ୍ର ନେଇ ଥାଇ, ତ ସେଥିର୍ଲାଗି ନେଇ ଆଣି। ମାନେ ବେଶୀ ବଡ଼ଟା ଥିଲା ବୋଲେ ବେଶୀ ବଡ଼ଟା ଆଣିକିନା କାଁ କରିବେ, ମୋତେ ତ ନାଇଁ ଭଲ ଲାଗେ। ତ ଏକଲା ଜଣଙ୍କର ଲାଗି କାଣା ଆଣିବେ ବୋଲେ ମୁଇଁ ହେଥିଲାଗି ବଡ଼ଟା ନେଇ ଆଣି ଛୋଟଟା ଧରିକିନା ଆସିଲି। ଏଇନା ଦେଖୁନ୍, ଏଇଟା ହେଲା ସରିଲା ଆମର ଯାହା ଆମେ କିଣିଲୁ ସବୁ। ଆଉ ଏଇ ଦୁଷ୍ଟ ଛୁଆକେ ଦେଖୁନ୍ ଇନ, ଇଏ ନା ସେନ ଥିଲା ଏକ୍ୱାରିୟମ୍ ଗୋଟେ ଥିଲା ଆଉ ମାଛ ଦୁଇଟା ଥିଲେ ବୋଲେ ସେ ସେଟାକେ ଦେଖୁଥିଲା। ଦେଖୁନ୍, ସେ ଚକୋଲେଟ୍ ଖାଉଛେ। ଇ ଚକୋଲେଟ୍ ନା ବହୁତ ରେଟ୍, ବାଧ୍ୟ ଛୁଆକୁ କିଣି ଦେବାକେ ପଡ଼୍ସି ବୋଲେ ନା କିଣି ଦିଆ ହେଇଥିଲା, ନହେଲେ ବହୁତ ରେଟ୍ ଥିଲା ତାର ପ୍ରାଇସ୍। ଆଉ ଟେଷ୍ଟ ବି ଏତେ ଭଲ ନାଇଁ ଲାଗୁଥାଇ, ଆଉ ଖାଲି ଚିନି ଚିନି ଲାଗୁଥିଲା, ଚିନି ଚିନି ଖଟା ଖଟା ଲାଗୁଥିଲା, ଫିର୍ ବି ବହୁତ ରେଟ୍। ଏବେ ଆସିଲୁ ଆମେ ମାର୍କେଟରୁ। ମାର୍କେଟରୁ ବୋଇଲେ ହେମିତି କିଛି ନାହିଁ, ହେମିତି ଜଷ୍ଟ ଯାଇଥିଲୁ ଖାଲି ବୁଲାବୁଲି କରବାର୍ ଲାଗି। ବୋଇଲେ ଆଜି କାଣା ହେଇଛି, କାଲିକି ଅଲରେଡ଼ି ତାଙ୍କ ଡ୍ୟୁଟି ଆରମ୍ଭ ହେଇଯିବା, ତ ସେଥିର୍ଲାଗି ରେଷ୍ଟ ଯେନ୍ ଥିସି ନାଇଁ, ରେଷ୍ଟ ଟିକେ ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ସି। ତାପରେ ସେଥିର୍ଲାଗି ବି ଆମେ ମାର୍କେଟ ଯାଇଥିଲୁ। ତାପରେ ଏବେ ଆସିଲୁ। ଗୋଟେ ଅରେଞ୍ଜ ଅଣା ହେଇଛେ ଆଉ ଏମିତି ଫ୍ରୁଟ୍ସ ମାନେ ଗୋଲବେକରୀରୁ ଏଇଟା ସବୁ ଅଣା ହେଇଛି। ତା ଲାଗି ଏଇଟା ଅଲରେଡ଼ି ଅଣା ହେଇଛି। କାଣା ଏଇଟା ପିସ୍ତା ବାଦାମ ଆଉ ଅଖରୋଟ ଅଣା ହେଇଛି ବୋଲେ ସେ ସେଟା ମାଇଟା ମାଇଟା ବୋଲୁଛି, ମୋଟା ମୋଟା ବୋଲୁଛି। ଆଉ ଦେଖୁନ୍, ସେ ପିନ୍ଧୁଛି ଟୋପି ତାର। ୱାଓ, ହଁ ହେଲା। ଟିକେ ହେଟା ଟିକେ ଆଣ, ଦେଖେଇ ଦିଅ ତ। ହେଟା କାଣା ଟିକେ ଆଣିଲା, ଦେଖେଇ ଦିଅ ଟିକେ। Thank you. ଏ ଅଣା ହେଇଛି କୁରକୁରେ ଗୋଟେ। ଏଇଟା ଦାନ୍ତରି ଖଜା ବୋଲସନ୍ ଏଇଟା। ଦେଖୁନ୍, ଏଇଟା ପରେ ଟିଟଲାଗଡ଼ର ଫେମସ୍ ଖଜା, ଦାନ୍ତରି ଖଜା। ଆଉ ଅଲଗା ନାଁ ବି ତାର ଅଛି, କାଣା ଯେ ତ ମୁଇଁ ଏବେକା ମନେ ନାଇଁ ପକେଇ ପାରବା। ଦେଖୁନ୍, ଏଇଟା ମତେ ବହୁତ ଭଲ ଲାଗ୍ସି, ଏଇଟା ଟେଷ୍ଟି ବି ଲାଗ୍ସି। ଏଇଟା ଅଣା ହେଇଛି ଇମଲିର ଚଟନି ଅଣା ହେଇଛି। ଆଉ ଏଇଟା ଗୋଟେ ପୋଟାଟୋ ବିସ୍କିଟ୍। ଆଉ ଏଇଟା ସେ ପୂଜା ଯେନ୍ କରବାର୍ ଲାଗି ନାଇଁ, ଭୋଗ ଲଗେଇବାର୍ ଲାଗି କାଁ ବୋଲସନ୍ ଏଇଟା ଯେ ମୁଇଁ ନାଇଁ ଜାନବାର୍, ଅଣା ହେଇଛେ। ଆଉ ସେନ ତାର ପିସ୍ତା ଆଉ ଅଖରୋଟ, ବାସ୍ ହେତ୍କି ଅଣା ହେଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖ ଏଇ ମହାମାରୀ ଏଇଟା ନା ଆସି ସାରିଲା ପରେ ମୋତେ ରୁଟି କରିବାକୁ ପଡ଼ିଲା। ମାନେ ଆଉ ସବୁ ତରକାରୀ ପତ୍ର ଯାହା ଯାହା ଥିଲା ସବୁ ଥିଲା, ମାନେ ଡାଲମା ଥିଲା ବେଳାର, ଆଉ ଭଜା ତରକାରୀ ସବୁ ସବୁ ଥିଲା। ତ ସେଥିର୍ଲାଗି ଆଉ କିଛି କରିବାକୁ ନାଇଁ ପଡ଼େ, ଖାଲି ରୁଟି ଗୋଟେ କରିବାକୁ ପଡ଼ବା। ସେଥିର୍ଲାଗି ମୁଇଁ ଇନ ନା ଅଟା ଚଟକୁଥିଲି ଏଇଟା। ଆଉ ମୋର୍ ଝିଅ ଟିକେ ଉତ୍ପାତ ବି ହଉଥିଲା ବେଲେ ତାର୍ ବାପା ତାକୁ ଖେଳୁଥିଲେ ସେତେବେଳେ। ତ ସେଥିର୍ଲାଗି ଏଇଟା ମୁଇଁ ଟିକେ ଅଟା ଚିଟକି ନଉଛେ ଆଉ ଭାବିଲି ଟିକେ ସେୟାର କରିଦେଇସି। ଦେଖୁନ୍, ମୁଇଁ କେମିତି ଅଟା ଚିଟକୁଛେ ଯେ। ଏକ୍ଚୁଆଲି ନା ଦିନେ ଦିନେ କେତେ ଜଲ୍ଦି ଅଟା ଚିଟକି ଯାଇସି, ଆଉ ଗୋଟେ ଗୋଟେ ଦିନ ଏତେ ବୋରିଂ ଲାଗ୍ସି ଯେ ନାଇଁ କହୁନ, ଯେତେ ଚିଟକୁଥିଲେ ବି ନାଇଁ ସରେ। କିନ୍ତୁ ଆଜି ବହୁତ ଫଟାଫଟ ଅଟା ଚିଟକି ହେଇଗଲା। ଆଉ ହେଟା ଫିଲ୍ଟରର ପାଣି ମୁଇଁ ଅଟା ଚିଟକୁଥିଲି ଯେ ନା ଫିଲ୍ଟର ପାଣି ଟିକେ ପିଇ ଦେଇସି ବୋଇଲି। ଆଉ ଏ ଉତ୍ପାତ ଛୁଆକେ ଇନ ଦେଖୁନ୍।
ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ଦିନ। ହଁ, ମମି ସାର୍ଟ ପିନ୍ଧବା, ସେ ମୋତେ ଆଣି ଦେଉଛି। ମମି ସାର୍ଟ, ମମି ସାର୍ଟ ବୋଲିକିରି ସେ ମୋତେ ଅଲରେଡ଼ି ସାର୍ଟ ଆଣି ଦେଉଛି। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ଦିନ ଏନ୍ତା ହିଁ କିଛି ଥିଲା। ତ ରହୁଛେ, ନମସ୍କାର, ଜୟ ମା ସମଲେଇ।